ଆସିବେ। ବଢିଆ ମ୍ୟୁଜିକ ହଉଛି ନୁହଁ? ଭଲ ମ୍ୟୁଜିକ ହଉନି? ଗୋଧନ ଯାକ ଅଧାରେ ଶୋଇ ପଡୁଛନ୍ତି।
ଲକ୍ଷ୍ମଣ, ଆଉ ନ ସହିବି ଜାନକୀର ମୁଖରେ ଆରେ ସାନୁ
ତାଳ ଫାଳ ବଢିଆ ଦଉଛି।
ଲକ୍ଷ୍ମଣ, ମୋର କଥା ନିଶ୍ଚୟ ମାନିବ ଲକ୍ଷ୍ମଣ। ବହୁଦିନରୁ ସୀତା ମନେ କରିଛି ସାରଦା।
କିଏ କିଏ ସବୁ ଆଇଛ? କିଏ କିଏ ସବୁ ଆଇଛ?
ସାରଦା।
ଆଉ ଭଲ ଅଛ?
ଲକ୍ଷ୍ମଣ, ମନେ ତୁହି ଯିବୁ ଭାଇ ସୌମିତ୍ରୀ ଆରେ ସାନୁ
ଏଠିକି ଆଇଛି।
ହେ ରଘୁପତି, ହେ କିସାନୀତି, କହୁଛ ଏପରି କଥା ହେ। ହେ ରଘୁପତି, ହେ କିସାନୀତି, କହୁଛ ଏପରି କଥା ହେ। ଯେଉଁ ସୀତା ଲାଗି ବାଳିକୁ ବଧିଲ, ସାଗରେ ବାନ୍ଧିଲ ସେତୁ ହେ।
ହନୁମାନ।
କାହିଁ ପାଇଁ ପ୍ରଭୁ ଏ ଅନୀତି କର, ଦୋଷ ପାରେ ଘେନା କର ହେ। ଭାଇ, ତୁମେ କଣ କରୁଛ ଭାଇ? ସାମାନ୍ୟ ରାଜାଙ୍କର କଥା ଶୁଣି ପବିତ୍ର ମାତା ଜାନକୀଙ୍କୁ ଯେ ନିର୍ବାସନ ଦଣ୍ଡ। ନା ଭାଇ ନା, ଏପରି
ତ ସେଠି ଶିବ ଭକ୍ତିଆ ଲୋକ ମନା ଜୟ ଶିବ। ସେଠି ଶିବ ଭକ୍ତିଆ ଲୋକ ତ। ଶୀତ ହଉଛି ପ୍ରବଳ ନୁହଁ?
ଆସିବନି, ଆସିବନି ଦେଖିଲ।
ଆଦେଶ ପାଳନ କରିବା
ମୁନା କେମିତି ଆଇବି?
ଏ ପ୍ରଜାଙ୍କର ଅଗ୍ରଣ୍ୟ କର୍ତ୍ତବ୍ୟ। ହେଲେ ବିଶୁ ଆଦେଶ ମୁଁ ପାଳନ କରିପାରିବି ନାହିଁ ଭାଇ, ମୁଁ ପାଳନ କରିପାରିବି ନାହିଁ।
ଆଇ ଅଗ୍ରଜ, ତୁମ ମୁଖ ଆଜି ମଳିନ ପଡ଼ିଛି କାହିଁକି ଭାଇ?
କଣ କହିବିରେ ଭରତ, କଣ କହିବିରେ ଶତ୍ରୁଘ୍ନ?
ଆଉ
ତୁମ ଦୁଇ ଭାଇଙ୍କୁ ଆଜି ଗୋଟିଏ ଛୋଟିଆ କଥାଟିଏ କହିବି।
ଭାଇ।
ତୁମେ ଦୁଇ ଭାଇ ମୋର କଥା ନିଶ୍ଚୟ ମାନିବ।
ଭାଇ।
1.5 2।
ଶୁଣ ତୁମେ ଦୁଇ ଭାଇ ମୋହର ବଚନ। ଶୁଣ ତୁମେ ଦୁଇ ଭାଇ ମୋହର ବଚନ।
ଯୋଉ ଦିଟା ବଇଛନ୍ତି, ଦିଟା କାର ପରେ ସେ ବୁଝୁଛନ୍ତି।
ମୋର ଆଦେଶକୁ ତୁମେ କରିବ ପାଳନ। ଭରତ, ଶତ୍ରୁଘ୍ନ, କାଲି ପ୍ରଭାତ ସମୟ ନେଇ ଜାନକୀ। ବନ ବୁଲି ଯିବା କଥା କହିବ ତାହାକୁ। ବର୍ଜନ କରିଣ